ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ ସ୍ୱାଗତ କରୁଛି ମୋର ଏଇ ଚ୍ୟାନେଲକୁ। ଆଉ ଆଜି ଆମେ ଜାଣିବା କି ଗୋଟେ ବହୁତ ବଡ଼ ଲେଟେଷ୍ଟ ଅପଡ଼େଟ୍ ଆସିଛି କେଉଁଠୁ ନା ଆମ କେନ୍ଦ୍ର ସରକାରଙ୍କ ପାଖରୁ ବା ମୋଦି ଗଭର୍ଣ୍ଣମେଣ୍ଟ ପାଖରୁ, କି ଯେତିକି ବି ଆମ ଓଡ଼ିଶାରେ କୃଷକ ଭାଇମାନେ ଅଛନ୍ତି, ସେ କ୍ଷୁଦ୍ର ଚାଷୀ ହୁଅନ୍ତୁ, ନାମମାତ୍ର ଚାଷୀ ହୁଅନ୍ତୁ, ଭୂମିହୀନ ଚାଷୀ ହୁଅନ୍ତୁ କିମ୍ବା ସେମାନେ ବହୁତ ବଡ଼ ଚାଷୀ ମଧ୍ୟ ହେଇଥାନ୍ତୁ, ତ ପ୍ରଧାନମନ୍ତ୍ରୀ କିସାନ ସମ୍ମାନ ନିଧି ଯୋଜନାରେ ସେମାନଙ୍କୁ ସାମିଲ କରାଯିବ ବହୁତ କମ୍ ଦିନ ମଧ୍ୟରେ, ମାନେ ଜୁଲାଇ 31 ମଧ୍ୟରେ। ଓକେ, ତ ଏଥିରେ କାଳିଆ ହିତାଧିକାରୀମାନେ ମଧ୍ୟ ସାମିଲ ହେଇପାରିବେ। ତ ଏଥିରେ ଲେଟେଷ୍ଟ ଅପଡ଼େଟ୍ କ'ଣ ଅଛି ଆଉ କେମିତି ଆପଣଙ୍କ ନାଁ ଆପ୍ଲାଏ କରାଯିବ, ଆପଣ କେମିତି ଏହାର ଲାଭ ଉଠାଇ ପାରିବେ, ତ ସେଥିପାଇଁ ଭିଡ଼ିଓଟିକୁ ଦୟାକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ଛଡ଼ା ଯେଉଁ ଭାଇମାନେ, ଯେଉଁ ସାଙ୍ଗମାନେ ଯଦି ମୋ ଚ୍ୟାନେଲଟିକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ଭିଡ଼ିଓ ଦେଖୁଥିବା ବେଳେ ଆପଣଙ୍କ ମୋବାଇଲରେ ଭିଡ଼ିଓ ତଳେ ଥିବା ଗୋଟେ ନାଲି ରଙ୍ଗର ସବସ୍କ୍ରାଇବ୍ ବଟନ୍ ଅଛି, ତାକୁ ଟଚ୍ କଲେ ମୋ ଚ୍ୟାନେଲଟି ସବସ୍କ୍ରାଇବ୍ ହେଇଯିବ। ପାଖରେ ଗୋଟେ ଘଣ୍ଟି ବା ବେଲ୍ର ଆଇକନ୍ ଅଛି, ତାକୁ ମଧ୍ୟ ଟଚ୍ କଲେ ମୁଁ ଯେତେବେଳେ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଆଉ ଆପଣମାନଙ୍କୁ ପୁଣି ଥରେ ହୃଦୟରୁ ବହୁତ ବହୁତ ଧନ୍ୟବାଦ ବହୁତ କମ୍ ଦିନରେ 2 ଲକ୍ଷ ସବସ୍କ୍ରାଇବର ଦେବା ପାଇଁ। ଆଉ ସେମିତି ଆପଣଙ୍କର ଭଲ ପାଇବା ଜାରି ରଖିବେ, ଭିଡ଼ିଓଟିକୁ ଗୋଟେ ଲାଇକ୍ ନିଶ୍ଚିତ ଦେବେ। ତ ଡେରି ନକରି ଆରମ୍ଭ କରିବା। କ'ଣ ନା ପ୍ରଧାନମନ୍ତ୍ରୀ କିସାନ ସମ୍ମାନ ନିଧି ଯୋଜନାରେ ଯେଉଁ ଆପଣମାନେ ଜାଣନ୍ତି ସାରା ଜୀବନ ଆପଣମାନଙ୍କୁ ମିଳିବ ବାର୍ଷିକ 6000, ମାନେ ତିନୋଟି କିସ୍ତିରେ ଆପଣମାନଙ୍କୁ 2000 ଟଙ୍କା ଲେଖାଏଁ ମିଳିବ। ଓକେ, ପ୍ରଥମ କିସ୍ତି ପଇସା ଦିଆସରିଛି, କିନ୍ତୁ ସେଥିରେ ଆମ ଓଡ଼ିଶାରେ ବହୁତ କମ୍ ଚାଷୀମାନଙ୍କୁ ମିଳିଛି, କାରଣ ଲିଷ୍ଟ ସେତେ ଯାଇନଥିଲା, ଅଧିକ କୃଷକ ହିତାଧିକାରୀମାନଙ୍କର ଲିଷ୍ଟ ଯାଇନଥିଲା। କିନ୍ତୁ ଏଥର ଜୁଲାଇ 31 ସୁଦ୍ଧା ଆମ ଓଡ଼ିଶା ସରକାରଙ୍କୁ ନିର୍ଦ୍ଦେଶ ଦିଆଯାଇଛି, କେନ୍ଦ୍ର ସରକାରଙ୍କ ଦ୍ୱାରା ବା ମୋଦି ଗଭର୍ଣ୍ଣମେଣ୍ଟଙ୍କ ଦ୍ୱାରା ନିର୍ଦ୍ଦେଶ ଦିଆଯାଇଛି ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ କି ଜୁଲାଇ 31 ତାରିଖ ସୁଦ୍ଧା 46 ଲକ୍ଷ କୃଷକ ହିତାଧିକାରୀମାନଙ୍କ ଲିଷ୍ଟ ପଠାଇବା ପାଇଁ। ଓକେ, ତ ସେଥିରେ ଆପଣମାନେ ଯେମିତି ଜାଣନ୍ତି କି 46 ଲକ୍ଷ କୃଷକ ହିତାଧିକାରୀମାନଙ୍କ ମଧ୍ୟରେ କ୍ଷୁଦ୍ର ଚାଷୀ, ନାମମାତ୍ର ଚାଷୀ, ଭୂମିହୀନ ଚାଷୀ, ତା ଛଡ଼ା ବଡ଼ ଚାଷୀ ମଧ୍ୟ। କାରଣ ଯେମିତିକି ପ୍ରଥମ କ୍ୟାବିନେଟ୍ ବୈଠକରେ ପ୍ରଧାନମନ୍ତ୍ରୀ ମୋଦି କ'ଣ ଡିସାଇଡ଼୍ କରିଥିଲେ ନା ଆଉ କ୍ଷୁଦ୍ର ନାମମାତ୍ର ଚାଷୀ ମଧ୍ୟରେ ସୀମିତ ରହିବ ନାହିଁ ପ୍ରଧାନମନ୍ତ୍ରୀ କିସାନ ସମ୍ମାନ ନିଧି ଯୋଜନା, ବା ଭୂମିହୀନ କୃଷକ ଭାଇମାନଙ୍କ ମଧ୍ୟରେ ସୀମିତ ରହିବ ନାହିଁ। ଆମ ଦେଶର ଯେତିକି ବି କୃଷକ ଅଛନ୍ତି, ସେ ବଡ଼ କୃଷକ ମଧ୍ୟ ହେଇଥାନ୍ତୁ, ସ୍ମଲ୍ ଫାର୍ମର ହେଇଥାନ୍ତୁ କି ଲାର୍ଜ ଫାର୍ମର ହେଇଥାନ୍ତୁ, ସମସ୍ତଙ୍କୁ କିସାନ ସମ୍ମାନ ନିଧି ଯୋଜନାରେ ସାମିଲ କରାଯିବ। ତ ସେହି ଅନୁସାରେ ଆମ ଓଡ଼ିଶାରେ ମଧ୍ୟ ଯଦି ବି କେଉଁ କୃଷକ ଭାଇମାନେ କାଳିଆ ଯୋଜନା ହିତାଧିକାରୀରୁ ଆପଣମାନେ ବଞ୍ଚିତ ରହିଥାନ୍ତି କି ବଡ଼ କୃଷକ ହିସାବରେ ଆପଣମାନେ କାଳିଆ ଯୋଜନାର ସହାୟତାରୁ ଆପଣମାନେ ବଞ୍ଚିତ ଥାନ୍ତି, ତାହେଲେ ଆପଣ ପ୍ରଧାନମନ୍ତ୍ରୀ କିସାନ ସମ୍ମାନ ନିଧି ଆପଣ ମଧ୍ୟ ଆପ୍ଲାଏ କରିପାରିବେ। ଓକେ, ତ ସେଥିପାଇଁ ଆପଣମାନଙ୍କୁ ଆମମାନଙ୍କୁ କିଛି କରିବା ପାଇଁ ହେବ ନାହିଁ। ଗଭର୍ଣ୍ଣମେଣ୍ଟକୁ ମଗାଯାଇଛି, ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ ମଗାଯାଇଛି 46 ଲକ୍ଷ କୃଷକ ହିତାଧିକାରୀମାନଙ୍କର ଲିଷ୍ଟ ପଠାଇବା ପାଇଁ। ଆଉ ଏଥିରେ ଯାହା କିଛି ଆକଳନ ଲଗାଯାଉଛି କି କାଳିଆ ଯୋଜନାର ଯେତିକି ହିତାଧିକାରୀମାନେ ଅଛନ୍ତି, ତାମାନେ ଆପଣ ଜାଣନ୍ତି କି ଆମ ଓଡ଼ିଶାରେ କାଳିଆ ଯୋଜନାରେ 42 ଲକ୍ଷ କୃଷକ ହିତାଧିକାରୀମାନଙ୍କୁ ପ୍ରଥମେ ସାମିଲ କରାଯାଇଥିଲା। ତାପରେ ଏବେ ପୁଣି 25 ଲକ୍ଷ ଏକ୍ସଟ୍ରା ଆଉ 8 ଲକ୍ଷ ନୂଆ ହିତାଧିକାରୀମାନଙ୍କର ପୁଣି ଆବେଦନ କରାଯିବ। ତ ପାଖାପାଖି 75 ଲକ୍ଷ ହିତାଧିକାରୀମାନଙ୍କର ନାଁ ସାମିଲ କରାଯାଇଛି। ତ ସେଥିପାଇଁ ଜୁଲାଇ 31 ତାରିଖ ମଧ୍ୟରେ 46 ଲକ୍ଷ କୃଷକ ହିତାଧିକାରୀମାନଙ୍କର ନାଁ ପଠାଇବା ପାଇଁ କେନ୍ଦ୍ର ସରକାର ନିର୍ଦ୍ଦେଶ ଦେଇଛନ୍ତି। କାହାକୁ ନା ଓଡ଼ିଶା ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି କି ପଠାଇବା ପାଇଁ। ତ ସେଥିରେ ଆପଣମାନେ ସିଓର ରୁହନ୍ତୁ, ଯଦି ଆପଣମାନେ କାଳିଆ ଯୋଜନା ହିତାଧିକାରୀ ଅଛନ୍ତି, ତାହେଲେ ଆପଣ ନିଶ୍ଚିତ ପ୍ରଧାନମନ୍ତ୍ରୀ କିସାନ ସମ୍ମାନ ନିଧି ଯୋଜନା ଆପଣ ପଇସା ପାଇବେ। ଓକେ, ଆଉ ଏଇଟା ତିନିଟି କିସ୍ତିରେ ଆପଣ 2000 ଲେଖାଏଁ ପାଇବେ, 6000 ସାରା ଜୀବନ ପାଇବେ ପ୍ରତିବର୍ଷ। ତା ଛଡ଼ା ଯେଉଁ କିଛି ଭାଇମାନେ କ୍ଷୁଦ୍ର ଚାଷୀ ହୁଅନ୍ତୁ, ନାମମାତ୍ର ଚାଷୀ ହୁଅନ୍ତୁ, ଭୂମିହୀନ ଚାଷୀ ହୁଅନ୍ତୁ, କାଳିଆ ସହାୟତାରୁ ଆପଣମାନେ ଯଦି ଲାଭ ଉଠାଇ ପାରିନଥିବେ କିମ୍ବା ବଡ଼ ଚାଷୀମାନେ ଯଦି ଆପଣ ଆପ୍ଲାଏ କରିପାରିନଥିବେ, କାଳିଆ ଯୋଜନା ପାଇଁ ଆପଣ ଯଦି ଆପ୍ଲାଏ କରିପାରିନଥିବେ ବା ଆପଣଙ୍କ ନାଁ ଯଦି କଟିଯାଇଥିବ ଆପଣଙ୍କର ଚାଷ ଜମି ଅଧିକ ଥିବା ଯୋଗୁଁ, ତାହେଲେ ଆପଣମାନେ ପ୍ରଧାନମନ୍ତ୍ରୀ କିସାନ ସମ୍ମାନ ନିଧି ଯୋଜନାରେ ଆପଣମାନେ ପଇସା ପାଇପାରିବେ। ଓକେ, ତ ଏଇଟା ଥିଲା ଗୋଟେ ଲେଟେଷ୍ଟ ଅପଡ଼େଟ୍। କାରଣ ଯେହେତୁ ଆଉ ପାଖାପାଖି ମାସେରୁ ଦେଢ଼ ମାସ ମଧ୍ୟରେ ସବୁ ନାଁ ପଳେଇଯିବ କେଉଁଠିକି ନା କେନ୍ଦ୍ର ସରକାରଙ୍କ ନିକଟକୁ। ତ ସେଥିରେ ମ୍ୟାକ୍ସିମମ୍ ଯାହା ବି ଆକଳନ ଲଗାଯାଉଛି କି କାଳିଆ ଯୋଜନା ହିତାଧିକାରୀମାନଙ୍କ ମଧ୍ୟରେ ଯଦି ଆପଣମାନଙ୍କର ନାଁ ଥାଏ, ଯେକୌଣସି କ୍ୟାଟାଗୋରୀରେ ହେଉ, ଓକେ, ତ ଆପଣମାନଙ୍କର ପଇସା, ତ ଆପଣମାନଙ୍କୁ ପ୍ରଧାନମନ୍ତ୍ରୀ କିସାନ ସମ୍ମାନ ନିଧି ଯୋଜନାରେ ପଇସା ନିଶ୍ଚିତ ମିଳିବ।
ଓକେ, ତ ଏଇଟା ହିଁ ଲେଟେଷ୍ଟ ଗୋଟେ ଅପଡ଼େଟ୍ ଥିଲା, ମୁଁ ଆପଣଙ୍କୁ ଜଣାଇବାଟା ଠିକ୍ ଲାଗିଲା। ଆଉ ଯଦି ବି ଆପଣମାନଙ୍କୁ ଭିଡ଼ିଓଟି ଟିକେ ବି ଠିକ୍ ଲାଗେ, ତାହେଲେ ଆପଣମାନେ ନିଶ୍ଚିତ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ, କାରଣ ଆମ ଓଡ଼ିଶା ସରକାରଙ୍କ ସହାୟତା, କାଳିଆ ଯୋଜନା ସହାୟତା ସହିତ କେନ୍ଦ୍ର ସରକାରଙ୍କ ପ୍ରଧାନମନ୍ତ୍ରୀ କିସାନ ସମ୍ମାନ ନିଧିର ସହାୟତା ସମସ୍ତେ ପାଆନ୍ତୁ। ଆଉ କେହି ଜଣେ ବି ପାଇଲେ ଆମକୁ କିଛି ନହେଲେ ଗୋଟେ ଇଣ୍ଟରନାଲ୍ ସାଟିସ୍ଫ୍ୟାକ୍ସନ୍ ବା ଆତ୍ମସନ୍ତୋଷ ମିଳିବ। ଓକେ, ତ ସମସ୍ତେ ଏ ସୁବିଧାର ଲାଭ ଉଠାନ୍ତୁ, ସେଥିପାଇଁ ଆପଣମାନେ ବହୁତ ମାତ୍ରାରେ ଭିଡ଼ିଓଟିକୁ ସେୟାର କରନ୍ତୁ। ଆଉ ଚାହିଁଲେ ଆପଣମାନେ ଭିଡ଼ିଓଟିକୁ ଗୋଟେ ଲାଇକ୍ ଦେବା ପାଇଁ ଭୁଲିବେନି। ତା ଛଡ଼ା ମୁଁ ନେକ୍ସଟ କାଳିଆ ଯୋଜନାରେ ଯାହା ବି କିଛି ଲେଟେଷ୍ଟ ଅପଡ଼େଟ୍ ଏବେ ବାହାରିକି ଆସୁଛି, ସେ ବିଷୟରେ ମୁଁ ଭିଡ଼ିଓ ନେଇକି ଆସିବି। ତ ସେଥିପାଇଁ ଆପଣମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରଖନ୍ତୁ। ଆଉ ଯଦି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ତାହେଲେ ପାଖରେ ଥିବା ଘଣ୍ଟି ବା ବେଲ୍ର ଆଇକନ୍କୁ ଦବାଇବା ପାଇଁ ଭୁଲିବେନି। ତ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଆପଣମାନଙ୍କୁ ପୁଣି ଥରେ ହୃଦୟରୁ ବହୁତ ବହୁତ ଧନ୍ୟବାଦ। Thank you very much for watching this video. Have a nice day. Jay Jagannath, Vande Mataram.